ସୋ ପିଲାମାନେ, welcome to Odisha Regional Study Point. ତ ପିଲାମାନେ, ତୁମମାନେ ଯଦି ଜାନୁଆରୀ ସେସନରେ ଆଡ଼ମିସନ୍ କରିଛ ଡିସିରେ ବା ଏବେ ଜଷ୍ଟ ଜୁଲାଇ ସେସନରେ ଆଡ଼ମିସନ୍ କରିଛ, ତାହେଲେ ଏ ଭିଡ଼ିଓଟା ତୁମମାନଙ୍କ ପାଇଁ। ମନରେ ବହୁତ ଡାଉଟ୍ ଥିବ, କେମିତି ଆସାଇନମେଣ୍ଟ କ୍ଲିୟର କରିବ, କେମିତି ପ୍ରୋଜେକ୍ଟ କ୍ଲିୟର କରିବ, କେମିତି ଲାଇଭ୍ କ୍ଲାସ୍ ବା DC 1, DC 2, DC 3ରେ ଭଲ ମାର୍କ ରଖିବ। ପ୍ରୋଜେକ୍ଟ ଯଦି ଲେଖୁଛ, ପ୍ରୋଜେକ୍ଟର 45ଟା ଭିଡ଼ିଓ କେମିତି ତିଆରି କରିବ, ଆସାଇନମେଣ୍ଟ ଯଦି ଲେଖୁଛ, ଏକାଥରେ କ୍ଲିୟର ହେବ କି ନାହିଁ। ତ ଏସବୁ ଡାଉଟ୍ ତୁମମାନଙ୍କ ବହୁତ ଥିବ, ଯେଉଁଟାକି ଜେନୁନ୍ ଡାଉଟ୍। ଗୋଟେ ପିଲା ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛି, ଡିସି କୋର୍ସ, ଯାହାର କି ଏବେ ଶିଶୁ ବାଟିକାରେ ଜବ୍ ବାହାରିଛି, ଯେଉଁଟାକି ତୁମର ଶିଶୁ ସେବିକା ଯେଉଁ ଜବ୍ ବାହାରିଛି, ମାନେ ଏଟା ତୁମମାନଙ୍କ ଜବ୍ ନୁହେଁ, ତୁମମାନଙ୍କ ଜବ୍ ବାହାରିବ, ଯେଉଁଟାକି ପ୍ରି ପ୍ରାଇମେରୀ ସ୍କୁଲ ଟିଚର ହେଲା। ତ ଶିଶୁ ବାଟିକା ବାହାରିଛି 10th ପିଲାଙ୍କ ପାଇଁ। ସିମ୍ପଲି ଜବ୍ ଯେଉଁଠି ସିଓରିଟି ଆସିଗଲାନି, ତ ଇଏ ସିଚୁଏସନ୍ରେ ଆମେ ଯଦି ଭୁଲରେ କୌଣସି କାରଣ ମତେ ଆମର ଗୋଟେ ବର୍ଷ ଜାଗାରେ ଆମକୁ ଦେଢ଼ ବର୍ଷ, 2 ବର୍ଷ ଲାଗିଗଲା କୋର୍ସ କମ୍ପ୍ଲିଟ୍ ହେବାରେ, ତାହେଲେ ନିହାତି ଆମକୁ ହିଁ ଲସ୍ ହେବ, ମାନେ ଆମର ହିଁ ପ୍ରୋବ୍ଲେମ୍ ହେବ। କାହିଁକିନା ତୁମ ସାଙ୍ଗ ପିଲା ଚାକିରି କରିଯିବେ, ତୁମେ କରିପାରିବନି। ପ୍ରପର୍ ୱେରେ ମୁଁ କହୁଛି, ସେଇ ହିସାବରେ ଆଗକୁ ବଢ଼। ଡେଫିନେଟଲି ତୁମର ଗୋଟେ ଥରେ କ୍ଲିୟର ହେଇଯିବ। ସେଇଟା ଆମ ରେସ୍ପନ୍ସିବିଲିଟି, କାହିଁକି ନା 2020ରୁ ଆମେ ପିଲାମାନଙ୍କୁ ପଢ଼ଉଛୁ ଏ ଡିସି କୋର୍ସ। 20-30 ହଜାର ପିଲା ପଢ଼ିକି ଗଲେଣି। ଡେଫିନେଟଲି ଆମେ ତୁମକୁ ଗାଇଡ଼ କରିପାରିବୁ। ତ ଚାଲ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତୁମେ ଧ୍ୟାନ ଦିଅ, ଯାହାଦ୍ୱାରା କି ଆମେ ପ୍ରପର୍ ୱେରେ ବୁଝିପାରିବା। ତ ଠିକ୍ ଅଛି। ତ ଦେଖ, ତମେ ଯଦି ଜାନୁଆରୀ ପିଲା, ତମେ ଯଦି ଜୁଲାଇ ପିଲା, ତ ଧ୍ୟାନ ଦିଅ କ'ଣ କରିବ। ଯଦି ଜାନୁଆରୀ ପିଲା ମନେ ରଖ, ତାହେଲେ ତମର ଅଲରେଡ଼ି 6 ମାସ ଆମେ ପଢ଼େଇ ସାରିଲୁଣି ତ ହେଲା। ତ ଇଏ ସିଚୁଏସନରେ ତମେ କ'ଣ କରିବ? ଆଣ୍ଡ ଜୁଲାଇ ପିଲା ତମେ ଯଦି, ତାହେଲେ ତମର କ୍ଲାସ୍ ଏବେ ମାତ୍ର 2ଟା 3ଟା ହେଇଛି। ତାହେଲେ ଏଇ ସିଚୁଏସନରେ ତମେ କ'ଣ କରିବ? ଆଗେ କ୍ଲାସ୍ ଯିବା, ତାପରେ ଆସାଇନମେଣ୍ଟ ଯିବା, ତାପରେ। ଠିକ୍ ଅଛି। ତ ଜାନୁଆରୀ ପିଲା ମନେ ରଖ, ଜୁଲାଇ ପିଲାମାନଙ୍କର କ୍ଲାସ୍ ଆମେ କରୁଛୁ ଦିନ ସନ୍ଧ୍ୟା 9ଟା ବେଳେ, ଆଉ ତମମାନଙ୍କ କ୍ଲାସ୍ ହେଉଛି 9ଟା 30ରେ। ସୋ ମୁଁ ଇଏ ଜାନୁଆରୀ ପିଲା, ମୁଁ ତମମାନଙ୍କୁ ଇଣ୍ଟରଚେଞ୍ଜ କରେଇଦେବି ଜୁଲାଇ ପିଲାଙ୍କ ସହିତ। ମାନେ ସିମ୍ପଲି ତମେ ଜାନୁଆରୀ ପିଲା ତମର ଯେଉଁ କ୍ଲାସ୍ ଚାଲିଛି ସେ କ୍ଲାସ୍ ବି କରିବ, ତା ସହିତ ଏ କ୍ଲାସ୍ଟାକୁ ତମକୁ ମୁଁ ଫ୍ରି ଦେଇଦେବି। ଠିକ୍ ଅଛି। ମାନେ ସିମ୍ପଲି ଏଇଠି ମୂଳରୁ ପଢ଼ା ହେଉଛି। ତମେ ଚାହିଁଲେ 9ଟା 30ରେ ବି କ୍ଲାସ୍କୁ, ସେଇଟା 9ଟା 30 କ୍ଲାସ୍ ତ କମ୍ପଲସରି, କାହିଁକିନା ଏଇ କ୍ଲାସ୍ରେ ହିଁ ତମକୁ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି ଏକ୍ଜାମ୍ ପାଇଁ। କାହିଁକିନା ତମେ ଜାଣିଛ, ଆମେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେଉଛୁ, ସେଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ପଡ଼ୁଛି। ତ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି। ତ ରେଗୁଲାର ବେସିସ୍ରେ 9ଟା 30ରେ କ୍ଲାସ୍କୁ ଆସିବ। ଯେତିକି ପଢ଼ା ହେଇଛି ସେଇଠୁ ପିଲା, ତମ ସାଙ୍ଗ ପିଲା ପଢ଼ୁଥିବେ, 100, 200, 300 ପିଲା ପଢ଼ୁଛନ୍ତି, ସେଇଠି ପଢ଼ିବ। ତା ସହିତ ତମେ ଯଦି ଚାହଁ, ସାର୍ ମୁଁ ମୂଳରୁ ପଢ଼ିବାକୁ ଚାହୁଁ, ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ଆପ୍ରେ, ତମେ ଚାହିଁଲେ ରେକର୍ଡ଼େଡ଼ କ୍ଲାସ୍ ଦେଖିପାରିବ। ବଟ୍ ନା ସାର୍, ମୁଁ ଲାଇଭ୍ ପଢ଼ିବାକୁ ଚାହୁଁଛି, ତାହେଲେ 9ଟା ବେଳ କ୍ଲାସ୍ ତୁମମାନଙ୍କ ପାଇଁ ଫ୍ରି ରହିବ, ତମେ ନିହାତି ଆସିପାରିବ। ଓନ୍ଲି DC 1 unit 1 ପଢ଼ା ହେଇଛି, ମାନେ ଆରମ୍ଭ ହେଇଛି ଜଷ୍ଟ ହେଲା। ଏ ହେଲା କ୍ଲାସ୍ ବାବଦ। ଆଉ ଯଦି ତୁମମାନେ ରେଗୁଲାର ଅଛ, ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଦେବି, ତାହେଲେ ମୁଁ ନିହାତି ବାଦା କରିବି ତୁମେ 90% ମାର୍କ ରଖିପାରିବ। ତ ରେଜଲ୍ଟ ରିଲେଟେଡ଼ ବା ତୁମର କୋର୍ସ ରିଲେଟେଡ଼ ଡାଉଟ୍ କ୍ଲିୟର ହେଇଗଲା ଯେ ତୁମର ଭଲ ମାର୍କ ରହିବ। ଆଉ ମୁଁ ହିନ୍ଦୀ ଲେଖିଛି, ଇଂଲିଶ ଲେଖିବି, ଏଟା ସେଟା ସେଣ୍ଟର ଚେଞ୍ଜ, ତା ପାଇଁ ୱରିଡ୍ ହଉନା, ଆମେ ଅଛୁ। ତୁମେ ଏନରୋଲ୍ ହେଲା ପରେ ତୁମର ସବୁ ଡାଉଟ୍ ପ୍ରତିଟି କ୍ଲାସ୍ରେ ମୁଁ ସଲ୍ଭ କରିବି। ପ୍ରତିଟି କ୍ଲାସ୍ରେ ତ ମୋ ସହିତ ୱାନ୍ ଟୁ ୱାନ୍ କଥା ହେଇପାରିବ। ତ ତା ପାଇଁ ଅଲଗା କିଛି ଡାଉଟ୍ ପାଇଁ, ଆଉ ସବୁ ଡାଉଟ୍ ଇନଭାଲିଡ୍, ତା ମାନେ ମୋ ସହିତ ପରେ କଥା ହେଇପାରିବ। ତା ଜୁଲାଇ ପିଲା କ'ଣ କରିବ? ତମେ ଆମ ସହିତ ଏନରୋଲ୍ ହେଇଯିବ, ମୁଁ ଆମେ ପ୍ରପର୍ ୱେରେ ମୂଳରୁ ପଢ଼େଇବି, ଯେମିତି ମୁଁ କହିଲି ଏବେ। ଆଣ୍ଡ ଆଗକୁ ବି ପୁରା ଗୋଟେ ବର୍ଷ ଅଛି, ସମ୍ପୂର୍ଣ୍ଣ କ୍ଲାସ୍ ସରିବ, ସିଲେକ୍ଟେଡ଼ କୋଶ୍ଚିନ୍ ମାନେ ସରିଲା ପରେ ରିଭିଜନ୍ ହେବ, ତାପରେ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଦିଆଯିବ। ସବୁ କଥା ଚିନ୍ତା କରି କରାଯିବ, ତମେ ତା ପାଇଁ ୱରିଡ୍ ହେବନି। ସୋ ଲାଇଭ୍ କ୍ଲାସ୍ ହେଇଗଲା। ଦେନ୍ ହେଉଛି ଆସାଇନମେଣ୍ଟ। କିଛି ନାହିଁ, ମୁଁ ଦେଇଦେବି, ତୁମେ ଦେଖିକି ଉତାରିବ। ପ୍ରୋଜେକ୍ଟ ଦେଇଦେବି, ଦେଖିକି ଉତାରିବ। ପ୍ରୋଜେକ୍ଟ ଯେଉଁ 45ଟା ଭିଡ଼ିଓ ଯେଉଁ ପ୍ଲେ ସ୍କୁଲରେ ବନେଇବା ପାଇଁ, ତୁମେ ଯଦି ଆମ ପାଖରେ ଆସାଇନମେଣ୍ଟ, ଲାଇଭ୍ କ୍ଲାସ୍ ଆଉ ପ୍ରୋଜେକ୍ଟ ତିନିଟା ପରଚେଜ୍ କରିଛ, 45 ଭିଡ଼ିଓ ଆମେ ଫ୍ରିରେ ବି ଦେବୁ। ଅନଲାଇନ୍ ସବମିସନ୍ ବେଳେ ଆମେ 45 ଭିଡ଼ିଓ ଆଡ଼୍ କରିବୁ, ତା ପାଇଁ ତୁମେ ବ୍ୟସ୍ତ ହେବନି। ଏବେ ରହିଲା ଡେଟ୍ସ। ଦେଖ, ତମେ ଯଦି ଜାନୁଆରୀ ପିଲା, ସେପ୍ଟେମ୍ବର ଅକ୍ଟୋବର ମନେ ରଖ, ଏଇ 2025 ସେପ୍ଟେମ୍ବର ଅକ୍ଟୋବରରେ ତୁମର ଆସାଇନମେଣ୍ଟ ସବମିସନ୍ ହେବ, ପ୍ରୋଜେକ୍ଟ ଅନଲାଇନ୍ ସବମିସନ୍ ହେବ, ପୋଷ୍ଟାଲରେ ପଠା ହେବ, ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ହେବ, ଡିସେମ୍ବରରେ ତୁମର ଏକ୍ଜାମ୍, ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇଯିବ। ଆମ ସହିତ ରହିଲେ ଆମେ ରେଗୁଲାର ତୁମକୁ ହେଲ୍ପ କରିବୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ତୁମକୁ ଆମେ କୋଶ୍ଚିନ୍ ଆନ୍ସର୍ କରିକି ବି ଦେଖେଇବୁ। ପ୍ରତିଦିନ କ୍ଲାସ୍କୁ ଆସିବ। ଯଦି ଜୁଲାଇ ପିଲା, ଏବେ ଟେନସନ୍ ନେବାର ନାହିଁ। ମାର୍ଚ୍ଚ ଏପ୍ରିଲ 2026ରେ ତୁମର ଆସାଇନମେଣ୍ଟ ଦିଆହେବ, ପ୍ରୋଜେକ୍ଟ ଦିଆହେବ, ଫର୍ମ ଫିଲ୍ଅପ୍ ହେବ, ଜୁନ୍ 2026ରେ ତୁମର ଏକ୍ଜାମ୍। ପୁରା ଡାଉଟ୍ କ୍ଲିୟର ହେଇଗଲା। ଏବେ କ'ଣ କରିବ?
ନା, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କର, ତୁମକୁ ସାଙ୍ଗେ ସାଙ୍ଗେ ଗୋଟେ ଅଟୋମେଟେଡ଼ ମେସେଜ୍ ଯିବ। ସେଥିରେ ଲେଖା ହେଇଥିବ ଜୁଲାଇ ପିଲା ଏତେ ଟଙ୍କା, ଜାନୁଆରୀ ପିଲା ଏତିକି ଟଙ୍କା, ଆଉ ଆପ୍ ଲିଙ୍କ୍ ଦିଆହେଇଥିବ। ଆପ୍ ଲିଙ୍କ୍ ଡାଉନଲୋଡ଼୍ କରିବ, ORSP classroom link app ଦିଆହେଇଥିବ। ଠିକ୍ ଅଛି, ଚାଲ ମୁଁ ଆଗେ ଆପ୍ ଦେଖାଉଛି ତୁମମାନଙ୍କୁ କେମିତି କ'ଣ ଆମ ସହିତ ଏନରୋଲ୍ ହେବ, କ'ଣ କରିବ। ନିଜେ ନିଜେ ଏନରୋଲ୍ ହେଇପାରିବ, ସାର୍ଙ୍କ ଦରକାର ନାହିଁ, ନିଜେ ନିଜେ କ୍ଲାସ୍କୁ ଆସିପାରିବ। ଚାଲ ମୁଁ ଦେଖାଉଛି, ଚାଲ ମୁଁ ଦେଖାଉଛି, ତୁମେ ଜାଣିପାରିବ। ଟିକେ ଦେଖାଉଛି, ଦେଖ। ତ ଯଦି ତୁମମାନେ ଆମ ଆପ୍ ଡାଉନଲୋଡ଼୍ କରିନ, ପ୍ଲେ ଷ୍ଟୋର୍ ଯାଇକି ORSP classroom app download କର। ଓପନ୍ କଲା ପରେ ହ୍ୱାଟ୍ସଅପ୍ ଲଗ୍ଇନ୍ ଲେଖା ହେଇଥିବ, ତଳେ ଲେଖା ହେଇଥିବ ଯେ ମୋବାଇଲ ନମ୍ବର ବା ଆନାଦର ମେଥଡ଼ ଉପରେ ଟଚ୍ କରିବ, ମୋବାଇଲ ନମ୍ବର OTP ମାରିବ, ହେଇଗଲା ଲଗ୍ଇନ୍। ଦେନ୍ ପଚାରିବ ନାଁ, ମେଲ୍ ID ମାରିଦିଅ, ସରିଗଲା। ଜଷ୍ଟ ଏତିକି କାମ ହେଇଗଲା, ସାଇନ୍ ଅପ୍ ହେଇଗଲା। ତାପରେ ଦେଖିବ ଆମ ଆପ୍ ତୁମକୁ ଏମିତି ଦେଖାଯିବ। ଠିକ୍ ଅଛି, ନିହାତି ଶୋ କରୁଥିବ ମୁଁ ଆଶା କରୁଛି। ହଁ, ଶୋ କରୁଛି, ଏମିତି ଦେଖାଯିବ। ତ ଇଏ କ୍ଷେତ୍ରରେ ତୁମେ କ'ଣ କରିବ ଏ ସିଚୁଏସନ୍ରେ ନା, ତୁମେ ପ୍ରଥମତଃ ତୁମେ ଯେହେତୁ ପ୍ରଥମତଃ ଲେଖା ହେଇଛି ଦେଖ, IGNOU DC live class, DC project. ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କ ଜବ୍ ରିଲେଟେଡ଼୍ ବି ଆମେ ତୁମକୁ ହେଲ୍ପ କରିବୁ, ତା ପାଇଁ ବ୍ୟସ୍ତ ହେବାର ନାହିଁ। ତ ଇଗ୍ନୋ ଲାଇଭ୍ କ୍ଲାସ୍କୁ ଗଲ, ତୁମେ ଯଦି ଜାନୁଆରୀ ପିଲା ଜାନୁଆରୀ ପରଚେଜ୍ କଲ, ଦେନ୍ ତୁମେ ଯଦି ଜୁଲାଇ ପିଲା ଜୁଲାଇ ପରଚେଜ୍ କଲ। ପରଚେଜ୍ କରିବା ବହୁତ ଇଜି, ଜଷ୍ଟ ଟଚ୍ କରିବ, ମୁଁ ଦେଖାଉଛି। ପ୍ରୋଜେକ୍ଟ ବି ସେମିତି, ତୁମେ ପ୍ରୋଜେକ୍ଟ ପରଚେଜ୍ କର, ସମସ୍ତେ ଜାନୁଆରୀ ଜୁଲାଇ ସମସ୍ତ ପାଇଁ ଗୋଟିଏ। ଆଉ ଆସାଇନମେଣ୍ଟ ପରଚେଜ୍ କର, ଜାନୁଆରୀ ଜୁଲାଇ ସମସ୍ତ ପାଇଁ ଗୋଟିଏ। ପରଚେଜ୍ କଲାବେଳେ ଇଂଲିଶ ହିନ୍ଦୀ ଟିକେ ଦେଖିକି ପରଚେଜ୍ କରିବ। ନିଜେ ନିଜେ କେମିତି ପରଚେଜ୍ କରି ଚାହୁଁଛ ପଚାରିବାକୁ, ମୁଁ ଦେଖ ଓପନ୍ କରୁଛି, ହିନ୍ଦୀଟା ଓପନ୍ କଲି, ଟଚ୍ କଲି। ଟଚ୍ କଲା ପରେ ଏଠି ଦେଖିବ ବାୟ ନାଉ, ବାୟ ନାଉ ଉପରେ ଟଚ୍ କର। ତ ଦେନ୍ ତାପରେ ତୁମ ମୋବାଇଲରେ ଯଦି ଫୋନ୍ପେ ଗୁଗଲ୍ ପେ ଅଛି ତାହେଲେ ଉପରୁ ଟଚ୍ କର। ତୁମ ମୋବାଇଲରେ ଯଦି ଫୋନ୍ପେ ଗୁଗଲ୍ ପେ ନାହିଁ ତାହେଲେ QR code automatically generate ହେବ, ତୁମ ସାଙ୍ଗ କାହାକୁ କହିବ ସ୍କାନ୍ କରିକି ପେମେଣ୍ଟ କରିଦେବ, ସରିଗଲା, ଏତିକି ହିଁ କାମ। ଆଉ ତୁମେ ଯଦି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ କ'ଣ ଅଛି କ'ଣ ନାହିଁ, ଏଥିରେ ସବୁ ଅଛି, ତୁମେ ଦେଖିପାରିବ। ଚାଲିବନି କାହିଁକିନା ତୁମେ ପେ କରିନ ନା, ପେ କଲା ପରେ ହିଁ ଚାଲିବ। ସୋ ଦେଖିପାରିବ କ'ଣ ଅଛି କ'ଣ ନାହିଁ କଣ୍ଟେଣ୍ଟ। ଠିକ୍ ଅଛି, ହେଲା ଗୋଟେ କଥା। ଆସାଇନମେଣ୍ଟ ପ୍ରୋଜେକ୍ଟ କଥା କହିଦେଲି। ଏବେ ବହୁତ ପିଲା କହୁଛନ୍ତି ମୁଁ ତ ସାର୍ ପରଚେଜ୍ କରିଛି, କରିସାରିଛି, ଏବେ ମୁଁ କ'ଣ କେମିତି ଲେଖିବି? ଯାହା ଡାଉଟ୍ ହେଉଛି ଶୁଣ ଭଲସେ। ଯଦି ତୁମେ ପ୍ରୋଜେକ୍ଟ ଲେଖିବାକୁ ଚାହୁଁଛ, ଜଷ୍ଟ ପ୍ରୋଜେକ୍ଟ ଉପରେ ଟଚ୍ କର। ତୁମର ଏଇଟା କିଣା ହେଇଯାଇଛି ମାନେ ତୁମକୁ ପଇସା ମାଗିବନି। ଦେନ୍ କଣ୍ଟେଣ୍ଟକୁ ଯାଅ। କଣ୍ଟେଣ୍ଟରେ ତୁମେ ଲେଖା ହେଇଛି ଇଂଲିଶ ପିଲା ଇଂଲିଶକୁ ଯିବ, ହିନ୍ଦୀ ପିଲା ହିନ୍ଦୀକୁ ଯିବ। ଧର ମୁଁ ଇଂଲିଶ ପିଲା, ଇଂଲିଶ ଉପରେ ଟଚ୍ କଲି। ଦେନ୍ ନ୍ୟୁ ପ୍ରୋଜେକ୍ଟ ଏବେ ଦିଆହେଇଛି, ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବ। ଫେଜ୍ ୱାନ୍ଟା ଯାହା ଅଛି ଆଜ୍ it is ଉତାରିବ, ଫେଜ୍ ଟୁ ଯାହା ଅଛି ଆଜ୍ it is ଉତାରିବ, ଫେଜ୍ ଥ୍ରୀ ମୁଁ ଆଜି ଆଡ଼୍ କରିଦେବି, ତୁମେ ସେଇ ହିସାବରେ ଦେଖି ଲେଖିବ। ବା କମ୍ପ୍ଲିଟ୍ ପ୍ରୋଜେକ୍ଟକୁ ଯିବ, DC 4 2 ଲେଖିବ, ୱାନ୍ ଆଉ ଲେଖିବନି। ୱାନ୍ ବହୁତ ପିଲା ଲେଖିଦେଇଛନ୍ତି। ପିଲା ଏଟା ୱାନ୍ଟା ବି ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ, ଟୁଟା ବି ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ। ବହୁତ ପିଲା କହୁଛନ୍ତି ସାର୍ ୱାନ୍ ଲେଖି ସାରିଛି, ଟୁ ଲେଖିବି, କାହିଁ ଲେଖିବ? ସୋ ତୁମେ ଯଦି ଲେଖିବାକୁ ଚାହୁଁଛ ଟୁଟା ଲେଖିପାରିବ, ୱାନ୍ଟା ଆଉ ଲେଖିବନି, ବହୁତ ପିଲା ଲେଖିଛନ୍ତି। ସୋ ଏଠି ମୁଁ ଥ୍ରୀ ବି ଆଡ଼୍ କରିବି, ଫୋର୍ ବି ଆଡ଼୍ କରିବି ଆଗକୁ, ହେଲା। ତ ସିମ୍ପଲି ପ୍ରୋଜେକ୍ଟ କଥା କହିଦେଲି। ଦେନ୍ ଆସାଇନମେଣ୍ଟ ତ ଗୋଟିଏ, ଆସାଇନମେଣ୍ଟ ପାଇଁ ଟେନସନ୍ ନାହିଁ, ଆସାଇନମେଣ୍ଟ ତ ସମସ୍ତ ପାଇଁ ସମାନ। ତ ଆସାଇନମେଣ୍ଟ ବି ମୁଁ ଜୁଲାଇ ପିଲାମାନଙ୍କ ପାଇଁ ବି ସେମ୍ କହୁଛି, ଜୁଲାଇ ପିଲାମାନଙ୍କ ପାଇଁ ବି ପ୍ରୋଜେକ୍ଟ ସେମ୍, ଆସାଇନମେଣ୍ଟ ସେମ୍। ତ ତୁମମାନେ ବି ଏମିତି ଲେଖିବ। ଫର ଏକ୍ଜାମ୍ପଲ୍ ମୁଁ ଇଂଲିଶ ଆସାଇନମେଣ୍ଟ ପରଚେଜ୍ କରିଛି, ଦେଖ ମୁଁ ଓପନ୍ କରୁଛି, କଣ୍ଟେଣ୍ଟକୁ ଗଲି, ମୁଁ କେମିତି ଲେଖିବି? 2025 ଇଂଲିଶ ଆସାଇନମେଣ୍ଟକୁ ଗଲି, ଇଂଲିଶ ଟିକେ ଉପରେ ଦେଇଛି କୋଶ୍ଚିନ୍, ଦେନ୍ ତା ସଲ୍ୟୁସନ୍, କୋଶ୍ଚିନ୍ ସଲ୍ୟୁସନ୍। ତ ସଲ୍ୟୁସନ୍ଟା ଓପନ୍ କରିବି, ଦେନ୍ ତାର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଲେଖିବି, ଆନ୍ସର୍ ଲେଖିବି, ସେକେଣ୍ଡ କୋଶ୍ଚିନ୍ ଲେଖିବି, ଆନ୍ସର୍ ଲେଖିବି, ଏମିତି ଲେଖି ଚାଲିବି। ତ DC 1 DC 2 ଲେଖି ସାରିବି। ଦେନ୍ ତୁମେମାନେ ସମସ୍ତେ ନୋଟ୍ କରିଥିବ ପ୍ରୋଜେକ୍ଟର ବି କିଛି ଗୋଟେ ପେପର ଅଛି, ଆନେକ୍ସର ଅଛି, ଆଗରେ ଲଗେଇବା ପଛରେ ଲଗେଇବାକୁ ପଡ଼ିବ, କିଛି ଫ୍ରଣ୍ଟ ପେଜ୍ ଅଛି ଲଗେଇବାକୁ ପଡ଼ିବ। ସେମିତି ଆସାଇନମେଣ୍ଟର ବି କିଛି କୋଶ୍ଚିନ୍ ପେପର ଅଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ତା ଫ୍ରଣ୍ଟ ପେଜ୍ ଅଛି ଲଗେଇବାକୁ ପଡ଼ିବ। ତ ଏସବୁ ରିଲେଟେଡ଼ ଆମେ ଅଗଷ୍ଟ ମାସରେ ଆଲୋଚନା କରିବା। ତୁମର କିଛି ବ୍ୟସ୍ତ ନାହିଁ, ତୁମକୁ ଯାହା ଦିଆହେଇଛି ଆଗେ ଲେଖ, ସେଇଟା ଲେଖି ସାର। ଅଗଷ୍ଟ ମାସରେ ମୁଁ ନିଶ୍ଚୟ ତୁମମାନଙ୍କ ସହିତ ଆଲୋଚନା କରିବି କେମିତି ଆସାଇନମେଣ୍ଟ ଲେଖିବ, କେମିତି ମାନେ ଫ୍ରଣ୍ଟ ପେଜ୍ କ'ଣ ଲାଗିବ କ'ଣ ନାହିଁ, ମୁଁ ଆଲୋଚନା କରିବି। ସୋ ଯେତେବେଳେ ଦେବି ବି ତୁମକୁ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେବି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ମୁଁ ଷ୍ଟାର୍ଟିଂରେ ନମ୍ବର ଦେଖେଇଥିଲି ପିଲାମାନେ, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଟୋମେଟିକାଲି ଜଏନ୍ ହେଇଯାଅ। ଡେସିସନ୍ ବକ୍ସ ଚେକ୍ କର, ତୁମକୁ ପୁରା ଲେଖା ହେଇଥିବ ଜୁଲାଇ ବ୍ୟାଚ୍ ଏଇଟା ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍, ଜାନୁଆରୀ ବ୍ୟାଚ୍ ଏଇଟା ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଜଏନ୍ ହେବ। ବହୁତ ଇଜି। ମୁଁ ପିଲା କରୁଛି, ଆଶା କରୁଛି ତୁମମାନଙ୍କ ସବୁ କ୍ଲିୟର ହେଇଗଲା। ଏବେ ହେଉଛି ଚାକିରି, ଚାକିରି ରିଲେଟେଡ଼ କେମିତି ପଢ଼ିବି, ମ୍ୟାଥ୍ ରିଜନିଂ ଜିକେ ଏଣ୍ଟ୍ରାନ୍ସ ପଡ଼ିବ, ଏଣ୍ଟ୍ରାନ୍ସ ହେବ ତୁମର ପିଲା। ଇଏ ହେଲା କୋର୍ସ, ଭଲ ମାର୍କ ରଖିଦେଲ, ଆସାଇନମେଣ୍ଟ ପ୍ରୋଜେକ୍ଟ କ୍ଲିୟର ହେଇଗଲା, ସରିଲା। ଏବେ ଯେଉଁ ଏକ୍ଜାମ୍ ଦେବ ତା ମାନେ ଏକ୍ଜାମ୍ ସରି ତୁମର ଯେଉଁ ଜବ୍ ପାଇବ ତା ପାଇଁ ଏଣ୍ଟ୍ରାନ୍ସ ହେବ। ମ୍ୟାଥ୍ ରିଜନିଂ ଜିକେ, ଓଡ଼ିଆ ଇଂଲିଶ ତ ନର୍ମାଲ, ମ୍ୟାଥ୍ ରିଜନିଂ ଜିକେ ବେସିକାଲି ତୁମର ବେସିକ୍ କ୍ଲିୟର ହେଇଥିବା ଦରକାର। ତା ପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ, ଆମେ 8ଟା ବେଳେ ତା ପାଇଁ କ୍ଲାସ୍ କରୁଛୁ।
ଆମେ 8ଟା ବେଳେ କ୍ଲାସ୍ କରୁଛୁ। ତ ରେଗୁଲାର ବେସିସ୍ରେ ଆଗେ ଏଇ ଯେଉଁ ମୁଁ ଦେଖେଇଲି, କେଉଁଠି ଦେଖେଇଲି ଜାଣିପାରିଲ ତ? OSSSC DC job live class ଯେଉଁଟା ଲେଖେ, ତାପରେ ଟଚ୍ କର। ଏଟା ତା ପ୍ରାଇସ୍ 3000 ଟଙ୍କା ଥିଲା, ମୁଁ 6000 ଟଙ୍କା କରିଦେଇଛି। ତ ସିମ୍ପଲି, ଏ ସରି, 600 ଟଙ୍କା କରିଦେଇଛି, କମେଇ ଦେଇଛି ବହୁତ। ପ୍ଲିଜ୍ ସମସ୍ତେ ଏନରୋଲ୍ ହେଇଯାଅ। ଇଏ ବି ସେମିତି ପ୍ରୋସେସ୍ରେ ଏନରୋଲ୍ ହେବ। ବା ତୁମକୁ ଯଦି ତୁମେ ନିଜେ ଫୋନ୍ପେ, ଗୁଗୁଲ୍ ପେ କରିପାରୁନ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ନମ୍ବର ଦେଖେଇଥିଲି ଏଇ ଯେଉଁ ନମ୍ବରଟା, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ automatically pre message automatically reply ଯିବ। ନମ୍ବର ଦିଆହେଇଥିବ, ଫୋନ୍ପେ ନମ୍ବର ଦିଆହେଇଥିବ, ସେଇ ନମ୍ବର ପେମେଣ୍ଟ କରି ସ୍କ୍ରିନସଟ୍ ପଠାଇଦେଲେ ତୁମର ଆମର ଆକ୍ଟିଭେଟ୍ କରିଦେବୁ ବା ନିଜେ ନିଜେ ଏନରୋଲ୍ ହେଇଯାଅ। ମୁଁ ଆଶା କରୁଛି ପିଲାମାନେ ବୁଝିପାରିଲେ ସମସ୍ତେ, ଆଉ କିଛି ଡାଉଟ୍ ରହିବନି। ପ୍ରତିଦିନ ରାତି 8ଟା ବେଳେ ଆପ୍ ଓପନ୍ କରିବ, ଅଟୋମେଟିକାଲି ଦେଖେଇଦେବ କ୍ଲାସ୍ ଚାଲିଛି। ଏଇଠି ହିଁ ଦେଖେଇବ ଉପରେ କ୍ଲାସ୍ ଚାଲିଛି, କ୍ଲାସ୍ରେ ଜଏନ୍ ହେଇପାରିବ। ପୁଣି 9ଟା ବେଳେ ଓପନ୍ କରିବ, ଦେଖେଇବ ଯେଉଁ ଜାନୁଆରୀ 8ଟା ବେଳେ କ'ଣ ହେଉଛି, ଜବ୍ ରିଲେଟେଡ୍ କ୍ଲାସ୍, ଏନରୋଲ୍ ହେଇଯିବ, ରେଗୁଲାର କ୍ଲାସ୍ କରିବ। ଦେନ୍ 9ଟା ବେଳେ କ'ଣ ହେଉଛି, ଜୁଲାଇ ପିଲାଙ୍କର କ୍ଲାସ୍, ଜାନୁଆରୀ ପିଲା ତୁମେ ଫ୍ରିରେ ଏ କ୍ଲାସ୍କୁ ଆସିପାରିବ, ଦେଖିବ ତୁମ ଆପ୍ରେ କ୍ଲାସ୍ ଚାଲିଛି। ଆଉ ଦେନ୍ ଜୁଲାଇ ପିଲା ତୁମେ ଯଦି ଏନରୋଲ୍ ହେଇଛ, ତୁମକୁ ବି ଏଇଠି କ୍ଲାସ୍ ଦେଖିବ, କ୍ଲାସ୍ କରିବ। ଆଉ ପିଲାମାନେ, ଯଦି ଧର ଏଇଠି କ୍ଲାସ୍ କେତେବେଳେ ଶୋ କଲାନି, କମ୍ପଲସରି ଶୋ କରିବ। ଯଦି ନ ଶୋ କଲା, ତାହେଲେ ତୁମ ସ୍ପେସିଫିକ୍ ତୁମ କୋର୍ସକୁ ପଳେଇବ। ମାନେ ଏକ୍ଜାମ୍ପଲ୍, ମୁଁ ଚାହୁଁଛି ଲାଇଭ୍ କ୍ଲାସ୍ ଦେଖିବାକୁ ଚାହୁଁଛି, ଟଚ୍ କଲି। ମୁଁ ଜାନୁଆରୀ ବ୍ୟାଚ୍ ପିଲା, ମୁଁ ଜାନୁଆରୀ ବ୍ୟାଚ୍ ଉପରେ ଟଚ୍ କଲି, ଦେନ୍ ଅଟୋମେଟିକାଲି ଏଇଠି କେଉଁଠି ଲାଇଭ୍ ଦେଖାଉଥିବ, ନିଶ୍ଚୟ ଦେଖିବ। ଯଦି ତୁମର ସେଠି ନ ଦେଖିଲା, ଏଠି ବି ଦେଖିବ। ଠିକ୍ ଅଛି। ଆଉ ଯେଉଁ କ୍ଲାସ୍ ହେଇଯାଇଛି ତା ଭିଡ଼ିଓ ବି ଏଇଠି ଦେଖିପାରିବ। ଯେଉଁ ସବୁ କ୍ଲାସ୍ ହେଇଯାଇଛି ତୁମେ ଦେଖ, ଏଇସବୁ କ୍ଲାସ୍ ହେଇଯାଇଛି, ତୁମେ ଦେଖିପାରୁଛ, ସବୁ ଭିଡ଼ିଓ ଅଛି ଏଠି। ଯେଉଁ ଯେଉଁ କ୍ଲାସ୍ ହେଇଯାଇଛି ତୁମେ ସବୁ ଏଇଠି ଭିଡ଼ିଓ ଦେଖିପାରିବ। ଦେନ୍ ତାର PDF ବି ସବୁ ତୁମେ କଣ୍ଟେଣ୍ଟ ଅଣ୍ଡରରେ ପାଇଯିବ। ସୋ ମୁଁ ଆଶା କରୁଛି ସବୁ କଥା ମୁଁ ଭଲସେ ଆଲୋଚନା କରିଦେଲି, ଆଉ କିଛି କାହାର ଡାଉଟ୍ ରହିବନି। ସିମ୍ପଲି ଯେମିତି ମୁଁ ଆଗରୁ କହିଛି, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର ଯଦି କିଛି ନ ବୁଝିପାରିଲ। ଡେଫିନେଟଲି ଆମେ ତୁମକୁ ସବୁଥିରେ ହେଲ୍ପ କରିବୁ ଆଣ୍ଡ ତୁମକୁ ଆସାଇନମେଣ୍ଟ କ୍ଲିୟର ହେଇଯିବ, ପ୍ରୋଜେକ୍ଟ କ୍ଲିୟର ହେଇଯିବ, ଲାଇଭ୍ କ୍ଲାସ୍ରେ ଭଲ ମାର୍କ ରଖିବ, DC 1, DC 2, DC 2 3 ପେପରରେ ଭଲ ମାର୍କ ରଖିବ, ଗୋଟେ ବର୍ଷରେ କ୍ଲିୟର ହେଇଯିବ। ଆଣ୍ଡ ଜବ୍ ପାଇଁ ବି ତୁମେ ପଢ଼ାପଢ଼ି କରିଥିବ ସାଇଡ଼୍ରେ, କାହିଁକିନା ଏନରୋଲ୍ ହେଇସାରିଥିବ ମୁଁ ଆଶା କରୁଛି, ନହେଲେ ବହୁତ ପ୍ରୋବ୍ଲେମ୍ ପିଲା। ଆଣ୍ଡ ତୁମମାନଙ୍କୁ ହେଲ୍ପ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ଏବେ ଏନରୋଲ୍ ନ ହେଉଛ, ଏହାର ପ୍ରାଇସ୍ ବଢ଼ିଯିବ, କାହିଁକିନା ଏହା ପ୍ରାଇସ୍ ମୁଁ ଡିସକାଉଣ୍ଟ କରିଛି, 50% ଡିସକାଉଣ୍ଟ କରିଛି। ତ ନିହାତି ତୁମମାନେ ସମସ୍ତେ ଏଇ ଟାଇମ୍ରେ ଏନରୋଲ୍ ହେଇଯାଅ। ସୋ thank you and ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ନିଜ ସାଙ୍ଗସାଥି। ଆଉ ଆଡ଼ମିସନ୍ ଚାଲିଛି ଜୁଲାଇ ପିଲାମାନଙ୍କର। ଯଦି ତୁମମାନେ ସାଙ୍ଗସାଥିକୁ ଯେଉଁମାନେ କାରଣ ଜବ୍ ମିଳିବାର ଅଛି, ଯଦି କାହାକୁ ରେକମେଣ୍ଡ କରିବାକୁ ଚାହୁଁଛ, ଆମକୁ ନିହାତି ହ୍ୱାଟ୍ସଆପ୍ କରନ୍ତୁ। Thank you.